ଗୋଟାଏ ଅସୁର ଥିଲା। ଅସୁର ମାନେ ସାଧାରଣତଃ ଶିବଙ୍କ ଭକ୍ତ। ହଁ, ସେମାନେ ବିଷ୍ଣୁଙ୍କୁ ଭଲ ପାଆନ୍ତିନି, ଶିବଙ୍କୁ ହିଁ ଭଲ ପାଆନ୍ତି। କାରଣ ଶିବ ଆଶୁତୋଷ, ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ଯିଏ ଯାହା ମାଗିଲେ ଦେଇଦିଅନ୍ତି ଶିବ। ଖାଲି ସେତିକି ନୁହଁ, ସମସ୍ତେ କହନ୍ତି ଆଜ୍ଞା ତିନିଟା କୁଆଡ଼େ ଅଶୁଭ, କିନ୍ତୁ ଶିବ ତାଙ୍କର ସବୁ ତିନି, ଆଉ ସବୁବେଳେ ତିନିକୁ ହିଁ ଭଲ ପାଆନ୍ତି। କ'ଣ କହିଲେ? ଶିବଙ୍କର ଗୋଟିଏ ନାଁ ଶଙ୍କର, ତିନି ଅକ୍ଷର। ତାଙ୍କ ସ୍ତ୍ରୀ ନାଁ ପାର୍ବତୀ, ତିନି ଅକ୍ଷର। ବଡ଼ ପୁଅ ନାଁ କାର୍ତ୍ତିକ, ତିନି ଅକ୍ଷର। ସାନ ପୁଅ ନାଁ ଗଣେଶ, ତିନି ଅକ୍ଷର। ଯେଉଁ ପର୍ବତ ଉପରେ ରହନ୍ତି ତା ନାଁ କୈଳାସ, ତିନି ଅକ୍ଷର। ପର୍ବତ ଛାଡ଼ିକି ବେଳେବେଳେ ଯେଉଁଠି ବୁଲନ୍ତି ତା ନାଁ ଶ୍ମଶାନ, ତିନି ଅକ୍ଷର। ଯାହା ଉପରେ ବସିକି ଯିବା ଆସିବା କରନ୍ତି ତା ନାଁ ବୃଷଭ, ତିନି ଅକ୍ଷର। ବେକରେ ଯେଉଁ ମାଳା ପଡ଼ିଛି ତା ନାଁ ରୁଦ୍ରାକ୍ଷ, ତିନି ଅକ୍ଷର। ହାତରେ ଯେଉଁଟା ଧରିଛନ୍ତି ତା ନାଁ ତ୍ରିଶୂଳ, ତିନି ଅକ୍ଷର। ତ୍ରିଶୂଳର କେନା ହେଉଛି ତିନିଟା, ତିନି। ଆଖି ହେଉଛି ତିନି, ତିନି। ଯେଉଁ ବେଲପତ୍ର ଚଢ଼ାଯାଏ ସିଏ ହେଉଛି ତିନି, ତିନି। କାନ୍ଧରେ ଯେଉଁ ଧନୁଟା ପଡ଼ିଛି ତା ନାଁ ପିନାକ, ତିନି ଅକ୍ଷର। ଖାଲି ସେତିକି ନୁହେଁ, ସମୁଦ୍ର ମନ୍ଥନରୁ ଯେଉଁଟା ବାହାରିଥିଲା ପିଇଥିଲେ ତା ନାଁ ଗରଳ, ତିନି ଅକ୍ଷର। ବେକରେ ପଡ଼ିଛି ମାଳ ଭୁଜଙ୍ଗ, ତିନି ଅକ୍ଷର। ହାତରେ ଯେଉଁ ବାଜାଟା ଧରିଛନ୍ତି ତା ନାଁ ଡମ୍ବରୁ, ତିନି ଅକ୍ଷର। ଶିବ ସବୁବେଳେ ତିନିକି ଭଲ ପାଆନ୍ତି। ହଁ, ଆଉ ବେଳେ ବେଳେ ଯେତେବେଳେ ମନ ହୁଏ ଗୋଟେ ତିନି ଅକ୍ଷରିଆ ଟିକେ ଦଳିକି ଖାଆନ୍ତି। କ'ଣ ଆଜ୍ଞା? ଗଞ୍ଜେଇ, ସିଏ ବି ତିନି ଅକ୍ଷର। ଶିବ ବେଳେ ବେଳେ ଟିକେ ଦଳିକି ଖାଆନ୍ତି। ନିଶା, ଗଞ୍ଜା, ଭାଙ୍ଗ ଏସବୁ ଶିବଙ୍କର ନା। ହଁ, ତିନିକି ଭଲ ପାଆନ୍ତି ଶିବଶଙ୍କର। ଖାଲି ସେତିକି ନୁହେଁ ଆଜ୍ଞା, ସବୁ ରାକ୍ଷସମାନେ ଶିବଙ୍କୁ ହିଁ ଭଲ ପାଆନ୍ତି, କାରଣ ସିଏ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି ଅଳ୍ପେକେ। ସେଇଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ଆଶୁ ମାନେ ଶୀଘ୍ର, ତୁଷ୍ୟତି ଇତି ହିଁ ଆଶୁତୋଷ। ତୁଷ୍ୟତି ମାନେ ସନ୍ତୁଷ୍ଟ ହବା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଗୋଟେ ଅସୁର ଥିଲା, ସିଏ ଶିବଙ୍କୁ ଘୋର ତପସ୍ୟା କଲା। କ'ଣ? ହାତକୁ ଯୋଡ଼ିଲା, ଆରମ୍ଭ କଲା ତପସ୍ୟା। ଆସନ ଠିକ କଲା, ପଦ୍ମାସନ କଲା, ପ୍ରାଣାୟାମ, ରେଚକ, ପୂରକ, କୁମ୍ଭକ। ଆଜ୍ଞା, ରେଚକ, ପୂରକ, କୁମ୍ଭକ ମାଧ୍ୟମରେ ଯୋଗ ସାଧନ କରିବାକୁ ହୁଏ। ହଁ, କୁମ୍ଭକ ଯୋଉଟା ପଶିକି ରହିଲା, ପୂରକ ଯୋଉଟା ପଶିଲା, ଆଉ ରେଚକ ଯୋଉଟା ବାହାରିଗଲା। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ହଂସ ସ୍ୱହଂ, ହଂସ ସ୍ୱହଂ, 21,600 ଥର ଏ ଜୀବ ଜପ କରୁଛି 24 ଘଣ୍ଟା ଭିତରେ 21,600 ଥର। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ ଜପୁଛି ନା। ଇଦଂ ତୀର୍ଥମ ଇଦଂ ତୀର୍ଥ ଭ୍ରମନ୍ତି ତମସା ଜନା ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଂ ମୁକ୍ତି ବରାନନେ। ଆଉ ଗୋଟେ ଶ୍ଲୋକ କହୁଛି, ବ୍ରହ୍ମାଣ୍ଡ ଲକ୍ଷଣ ସର୍ବ ଦେହ ମଧ୍ୟେ ବ୍ୟବସ୍ଥିତ ସାକାରସ୍ୟ ବିନସନ୍ତି ନିରାକାରେ ନମୋ ନମଃ। ଏ ଜୀବ ସବୁବେଳେ ଜପ କରେ। ବସିଗଲା, ଠିକ ଆସନ ରଖିଲା, ସ୍ଥାନ କାଳ ପାତ୍ର ତିନିଟା ଏକାଠି ହେଲେ ସିନା ହବ। ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମୟ, ନିଜେ ହେଲା ପାତ୍ର। ବସିଗଲା, ଆରମ୍ଭ କଲା ଶିବଙ୍କର। କ'ଣ ସ୍ତୁତି କଲା ଶିବଙ୍କର? ଆରମ୍ଭ କଲା ରଜୌ ସେଇ ଜନ୍ମ। କାଦମ୍ବରୀ ଗଦ୍ୟ ଉପନ୍ୟାସରୁ କହୁଛି ଆଜ୍ଞା, ସଂସ୍କୃତ ଗଦ୍ୟ ଉପନ୍ୟାସ କାଦମ୍ବରୀ, ସେଇଠୁ କହୁଛି। ରଜୌ ସେଇ ଜନ୍ମ ନ ସତ୍ମବୃତୟେ।